ବିଜେପି ନେତୃତ୍ୱାଧୀନ ଜାତୀୟ ଗଣତାନ୍ତ୍ରିକ ମେଣ୍ଟ ଏନ୍ଡିଏ 293ଟି ଆସନ ହାସଲ କରି ଦେଶରେ କ୍ଷମତାକୁ ଆସିଛି। କ୍ରମାଗତ ଭାବେ ତୃତୀୟ ଥର ପାଇଁ ନରେନ୍ଦ୍ର ମୋଦି ଦେଶର ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ସବୁଠାରୁ ଖୁସିର ବିଷୟ ହେଲା, ଓଡ଼ିଶାରୁ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ଓ ଅଶ୍ୱିନୀ ବୈଷ୍ଣବ କେନ୍ଦ୍ରମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାବାସୀଙ୍କୁ ନିଜର କୃତଜ୍ଞତା ଜଣାଇଛନ୍ତି।
ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୁହାର। ମହାପ୍ରଭୁ ଶ୍ରୀ ଜଗନ୍ନାଥ, ମା ସମଲେଇଙ୍କର ଅପାର କରୁଣାନୁ ସମ୍ବଲପୁର ଲୋକସଭା କ୍ଷେତ୍ରର ସବୁ ଗୁରୁଜନ, ମା ବହେନ ଆଉ ଦାଦା ଭାଇମାନଙ୍କର ଶ୍ରଦ୍ଧା ଓ ଆଶୀର୍ବାଦନୁ ମୁଇଁ ଲୋକସଭାକେ ନିର୍ବାଚିତ ହେବାର ସୌଭାଗ୍ୟ ପାଇଛେ। ଫେର ଆପଣମାନେ ଜନପ୍ରିୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ 3 ନମ୍ବର ଥର ଲାଗି ଭାରତର ପ୍ରଧାନମନ୍ତ୍ରୀ ବନାବା ହେବାର ଲାଗି ଆଶୀର୍ବାଦ ଦେଇଛନ୍। ସେଥିର୍ ଲାଗି ମୁଇଁ ଆପଣମାନଙ୍କର ସମସ୍ତନେ ଗଭୀର କୃତଜ୍ଞତା ଜଣାଉଛେ।
ତିନି ଜଣ ହେଉଛନ୍ତି ରାଜ୍ୟର ପୁରୁଖା ଓ ଅଭିଜ୍ଞ ନେତା। ଓଡ଼ିଶାର ଏହି ତିନି ଜଣ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବା ଓଡ଼ିଶାର ବିକାଶ କ୍ଷେତ୍ରରେ ଏକ ନୂଆ ଆଶା ଓ ସମ୍ଭାବନା ସୃଷ୍ଟି ହୋଇଛି। ଏଥର ନିର୍ବାଚନରେ ବିଜେପି ଏକକ ସଂଖ୍ୟାଗରିଷ୍ଠତା ହାସଲ କରିନଥିବାରୁ ଏନ୍ଡିଏର ସମସ୍ତ ସହଯୋଗୀମାନଙ୍କୁ ନେଇ ସରକାର ଗଠନ ହୋଇଛି। କେନ୍ଦ୍ର ମନ୍ତ୍ରିମଣ୍ଡଳ ଗଠନ ହେବା ପରେ ଏବେ ସମସ୍ତଙ୍କ ନଜର ରାଜ୍ୟ ମନ୍ତ୍ରିମଣ୍ଡଳ ଉପରେ। ଦୀର୍ଘ 24 ବର୍ଷର ବିଜେଡ଼ି ଶାସନକୁ ଧୂଳିସାତ କରି ପ୍ରଥମ ଥର ପାଇଁ ବିଜେପି ଓଡ଼ିଶାରେ କ୍ଷମତା ଦଖଲ କରିଛି। ଆସନ୍ତା 12 ତାରିଖ ଓଡ଼ିଶାର ବିଜେପି ନୂତନ ମନ୍ତ୍ରିମଣ୍ଡଳ ଗଠନ ହେବ। ଏଥିପାଇଁ ରାଜ୍ୟ ମନ୍ତ୍ରିମଣ୍ଡଳରେ କିଏ ସ୍ଥାନ ପାଇବ, ଓଡ଼ିଶାର କିଏ ମୁଖ୍ୟମନ୍ତ୍ରୀ ହେବ, ତାହାକୁ ନେଇ ଏବେ ବି ସସପେନ୍ସ ଜାରି ରହିଛି। ଯେହେତୁ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଲେ, ଏବେ ସେ ମୁଖ୍ୟମନ୍ତ୍ରୀ ଦୌଡ଼ରେ ନାହାନ୍ତି। ଏବେ ଅନେକ ଚେହେରାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଯେହେତୁ ବ୍ରଜରାଜନଗର ବିଧାୟକ ସୁରେଶ ପୂଜାରୀଙ୍କୁ ଦିଲ୍ଲୀ ଡାକରା ହୋଇଛି, ବିଜେପି ଶ୍ରୀ ପୂଜାରୀଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସାଇପାରେ ବୋଲି ରାଜନୈତିକ ସମୀକ୍ଷକଙ୍କ ମତ। ଗିରୀଶ ମୁର୍ମୁ, ମୋହନ ମାଝୀ, ସୁରମା ପାଢ଼ୀ, ଏପରିକି ମୁଖ୍ୟମନ୍ତ୍ରୀଙ୍କୁ ପରାଜିତ କରିଥିବା କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗଙ୍କ ନାଁ ଉପରେ ମଧ୍ୟ ବିଜେପି ମୋହର ମାରିପାରେ ବୋଲି ପୂର୍ବାନୁମାନ କରାଯାଉଛି। ଗତକାଲି ଭୁବନେଶ୍ୱରରେ ବିଜେପି ବିଧାୟକ ଦଳର ବୈଠକ ବସିବ। ବୈଠକ ପାଇଁ କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ ଓ ଭୂପେନ୍ଦ୍ର ଯାଦବଙ୍କୁ ଦଳ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ନିଯୁକ୍ତି କରିଛି। ଉଭୟ ନେତା ବିଧାୟକ ଦଳ ବୈଠକରେ ଉପସ୍ଥିତ ରହି ସଂସଦୀୟ ବୋର୍ଡ଼ ପଠାଇଥିବା ନାଁ ଘୋଷଣା କରିବେ। ତେଣୁ ଗତକାଲି ହିଁ ସିଏମ୍କୁ ନେଇ ଚାଲିଥିବା ସମସ୍ତ ସସ୍ପେନ୍ସ ଉପରୁ ପର୍ଦ୍ଦା ଉଠିବ।